ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/1/2026 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 3.2। ଶିକ୍ଷକ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରିବ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ସାମଗ୍ରୀ ବ୍ୟବହାର ସମ୍ବନ୍ଧରେ ଆଲୋଚନା କରାଇବି। ଆମର ଫାଷ୍ଟ ଏଡ଼୍ ବକ୍ସରେ ଥିବା କେଉଁ ସାମଗ୍ରୀ କେତେବେଳେ ଆମେ କିପରି ସତର୍କତା ସହ ବ୍ୟବହାର କରିବା, ତାହା ଆମେ ଆଲୋଚନା କରିବା। ଏଥିପାଇଁ TLM ରହିଛି ଫାଷ୍ଟ ଏଡ଼୍ ବକ୍ସ। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକୃତିକୁ ନେଇ ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଆକୃତିକୁ ନେଇ ଚିତ୍ର କର। ଆମେ ବିଭିନ୍ନ ଆକୃତି ବ୍ୟବହାର କରି ଏଇଭଳି ମୁଁ ଯେମିତି ମାଛ ଚିତ୍ରଟି କରିଛି, ସେଇଭଳି ସେମାନେ ଅନ୍ୟାନ୍ୟ ଚିତ୍ର ଗୁଡ଼ିକ କରିବା ପାଇଁ ଉତ୍ସାହିତ କରିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ 8:45ରୁ 9:30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷକ କାର୍ଯ୍ୟ 1 ରହିଛି ମାଟିରେ ବିଭିନ୍ନ ରୋଷେଇ ସାମଗ୍ରୀ କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି ଓ ପାଣି। ପଞ୍ଚମ ପିରିୟଡ଼ 10:30ରୁ 11:15, ଘର ବାହାର ଖେଳ, ଶାରୀରିକ ବିକାଶ, ଭଲ୍ୟୁମ୍ ଏବଂ ବେଗ ମାତ୍ରାରେ ଉଚ୍ଚ ସ୍ୱରକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷକ କାର୍ଯ୍ୟ 1 ରହିଛି ଖଞ୍ଜଣି ବଜାଇ ଉଚ୍ଚ ସ୍ୱରକୁ ଚିହ୍ନଟ କରିବା ପାଇଁ କହିବି। ଆମେ ବିଭିନ୍ନ ଉଚ୍ଚ, ମଧ୍ୟମ, ଧୀର ସ୍ୱରରେ ଖଞ୍ଜଣି ବଜାଇବା, ତା ଦେହରୁ ଉଚ୍ଚ ସ୍ୱରଟିକୁ ଚିହ୍ନଟ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ଆମର ଖଞ୍ଜଣି ଯାଦୁ ପେଡ଼ିରେ ଥିବା। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ସଭା, ରିଡ଼ିଂ ଫେଷ୍ଟିଭାଲ, ଭାଷାଗତ ବିକାଶ, ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଅକ୍ଷର କାର୍ଡ଼ ଦେଇ ଯୋଡ଼ି ଶବ୍ଦ, ଅକ୍ଷର କାର୍ଡ଼ ଦେଇ ଯୋଡ଼ି ଶବ୍ଦ ଗଢ଼ି ପଢ଼ିବା ପାଇଁ କହିବି। ଅକ୍ଷରକୁ ଅକ୍ଷର ଯୋଡ଼ିକି ବିଭିନ୍ନ ଶବ୍ଦ ତିଆରି କରିବେ, ତାକୁ ପଢ଼ିବେ। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 24/1/2026 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 4.3 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷକ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଅନୁଭୂତି ଆଧାରରେ ଦୁଇ ତିନିଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷକ କାର୍ଯ୍ୟ 1 ରହିଛି ସରସ୍ୱତୀ ପୂଜାର ଅନୁଭୂତି ପ୍ରତି ପିଲାଙ୍କୁ ଦୁଇ ତିନିଟି ବାକ୍ୟରେ କହିବା ପାଇଁ କହିବି। ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଏଡ଼େ ଏଡ଼େ ବଡ଼, ଆମର ଚନ୍ଦ୍ରବିନ୍ଦୁ ଓ ବି ସର, ଚନ୍ଦ୍ରବିନ୍ଦୁ ଏବଂ ଅନୁସାର ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି କଳାପଟାରେ ଚନ୍ଦ୍ରବିନ୍ଦୁ ଓ ଅନୁସାରେ ଲାଗିଥିବା ଶବ୍ଦ କଳାପଟାରେ ଲେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚନ୍ଦ୍ରବିନ୍ଦୁ ଲଗାଇ ଲେଖ। ଏହି ଶବ୍ଦ ଗୁଡ଼ିକ ଚନ୍ଦ୍ରବିନ୍ଦୁ ଲଗାଇକି ଲେଖିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ମା ପରି ମୋର କିଏ ସେ ହେବ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବରର କ, ଖ, ଗ କରାଇବି। ଏହା ଆମର ହସଖୁସି ବହିର 170 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସଖୁସି ବହି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ 8:45ରୁ 9:30 ଓ 9:30ରୁ 10:30 ଆମର ଭୋଜନ ବିରତି ରହିଛି। ତାପରେ 10:30ରୁ 11ଟା, ଏଇ ଦୁଇଟି ପିରିୟଡ଼ ଗଣିତର କାର୍ଯ୍ୟ କରିବା। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଏଡ଼େ ଏଡ଼େ ବଡ଼, ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷକ କାର୍ଯ୍ୟ 1 ରହିଛି ଖାଲି ଘର ପୂରଣ କର, 25 କେତେ 10 କେତେ 1।
37 କେତେ 10 କେତେ 1, 90 କେତେ 10 କେତେ 1। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, 5 10 ମିଶାଣ 4 1 ସମାନ କେତେ? 1 10 ମିଶାଣ 8 1 ସମାନ କେତେ? 2 10 ମିଶାଣ 7 1 ସମାନ କେତେ? 8 10 ମିଶାଣ 9 1 ସମାନ କେତେ? ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ପାତ୍ର ନେଇ ପାଣି ମାପିବା, ତରଳ ପଦାର୍ଥର ଅତ୍ୟାବଶ୍ୟକ ମାପର ଧାରଣା। ୟେଲୋ କୋଡ଼ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି, ଯେଉଁଥିରେ ଅଧିକ ଧରିବ ତାକୁ ରଙ୍ଗ କର। ଦୁଇଟି ପାତ୍ର ରହିଛି, ଯେଉଁଥିରେ ଅଧିକ ଧରିବ ତାକୁ ରଙ୍ଗ କର। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟାରୁ 12:30 ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ରିଡ଼ିଂ ଫେଷ୍ଟିଭାଲ, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଫର୍ଦ୍ଦ ଦେଇ ସ୍ତର ଅନୁଯାୟୀ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି, ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। ଶବ୍ଦ, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି, ଅନୁଚ୍ଛେଦ ଫର୍ଦ୍ଦ। ଏଇଭଳି ଭାବରେ ଆମର 24/1/2026 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।